ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଗଲାକାଲି ଗଣେଷ ପୂଜା ଥିଲା, ସେଥିପାଇଁ ଆମେ ବି ଘରେ ଟିକେ ପୂଜା କରିଥିଲୁ। ଆମେ ସେମିତି ମୂର୍ତ୍ତି କିଣିକି ଆଣିକି ପୂଜା କରୁନି, ଯାହା ବି ମୂର୍ତ୍ତି ଆମ ପାଖରେ ଅଛି ଘରେ ସେଇ ମୂର୍ତ୍ତିକୁ ଆମେ ପୂଜା କରୁ। ତ ଠାକୁରଙ୍କ ପାଖରେ ଆମର ମୂର୍ତ୍ତି ଗୋଟେ ପୂଜା ହୁଏ, ଆଉ ଆମର ଯାହା ବି ମୂର୍ତ୍ତି ଏମିତି ବହୁତ ସାରା ଗଣେଶଙ୍କର ମୂର୍ତ୍ତି ଆମ ପାଖରେ ଅଛି, ତ ଆମେ ଆମର ଖୁସିରେ ଏମିତି ସେଇ ମୂର୍ତ୍ତିକୁ ହିଁ ପୂଜା କରିଦେଉ। ତ କିଛି ଏମିତି ସେଇ ଝରକାରେ ହିଁ ମୁଁ ଗେଣ୍ଡୁ ମାଳ ସବୁ ଲଗେଇକି ଡେକୋରେସନ୍ କରିଦେଇଥିଲି। କ୍ରିଷ୍ଣା ବି ମୋତେ ହେଲ୍ପ କରିଥିଲା ଆଉ ମିଶ୍ର ବାବୁ ପୂଜା କରିଥିଲେ। ଏମିତି ତ ନର୍ମାଲି ପ୍ରାୟ ସବୁଦିନ ମୁଁ ହିଁ ଠାକୁର ପୂଜା କରୁଛି, ସେଥିପାଇଁ ଯେଉଁଦିନ ଛୁଟି ରହୁଛି ତାଙ୍କୁ ହିଁ ମୁଁ ପୂଜାରେ ଲଗାଉଛି, ସେଥିପାଇଁ ସେ ପୂଜା କରୁଥିଲେ।
विघ्नहर्ताय विघ्नमहे
ଗଣେଷ ପୂଜା ଆଗ ଦିନ ମୁଁ ମାର୍କେଟ ଯାଇଥିଲି କିଛି ଆଣିବା ପାଇଁ। ମାର୍କେଟ ଏତେ ଭିଡ଼ ଥିଲା, ଏକ ନମ୍ବର ମାର୍କେଟରେ ଖାଲି ଗଣେଶଙ୍କର ଛୋଟରୁ ବଡ଼ ସାଇଜ୍ର ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ ବିକ୍ରି ହେଉଥିଲା, ଆଉ ଲୋକଙ୍କର ଭିଡ଼ ପ୍ରବଳ ଥିଲା ମୂର୍ତ୍ତି କିଣିବା ପାଇଁ। ଆଜିକାଲି କିଛି ଲୋକ ଏଇ ପୂଜା ପଟଳକୁ ଗୋଟେ ଫ୍ୟାସନ୍ ଭଳିଆ ବି ନେଇଯାଉଛନ୍ତି, ସେଥିପାଇଁ ପ୍ରତି ଗଳି କନ୍ଦିରେ ପୂଜା କରୁଛନ୍ତି, ମୂର୍ତ୍ତି କିଣି ପକାଉଛନ୍ତି, ଚାନ୍ଦା ଉଠାଉଛନ୍ତି, ମୂର୍ତ୍ତି କିଣୁଛନ୍ତି। ତାପରେ ପୂଜା ସରିଯାଉଛି କି ନାହିଁ ପୁଣି ସାଙ୍ଗେ ସାଙ୍ଗେ ନେଇକି ସେ ମୂର୍ତ୍ତିକୁ ଭସେଇ ଦେଇ ଆସୁଛନ୍ତି। ତେଣୁ ଦୁଃଖ ଲାଗେ ଦେଖିଲେ ଯେତେବେଳେ ମାଢ଼ ମାଢ଼ ମୂର୍ତ୍ତି ସବୁ ଗଡ଼ିଆ ପୋଖରୀ ଆଦିରେ ପକେଇକି ପଳେଇ ଆସୁଛନ୍ତି ଲୋକ। ସେଇଟା ଦେଖିଲେ ଠାକୁରଙ୍କୁ ଗୋଟେ ଅସମ୍ମାନ କଲା ଭଳିଆ ଲାଗେ। ପୂଜା ଏତେ ଖୁସିରେ କରିଥାନ୍ତି, ତାପରେ ପୁଣି ମୂର୍ତ୍ତିକୁ ନେଇକି ଏମିତି ଭାବରେ ପକେଇ ଦେଇକି ପଳେଇ ଆସୁଛନ୍ତି। ଟାଉନ୍ ମାନଙ୍କରେ ତ ପ୍ରବଳ ଏମିତି ସବୁ କରୁଛନ୍ତି ଆଜିକାଲି। ତେଣୁ ତାଠୁ ବେଟର୍ କିଛି ଟଙ୍କା ଇନଭେଷ୍ଟ କରିକି, ଏକାଥରେ ଅଧିକ ଟଙ୍କା ଇନଭେଷ୍ଟ କରିକି ଗୋଟେ ପିତ୍ତଳ ମୂର୍ତ୍ତି କିଣିକି ରଖିଦେବେ, ପ୍ରତିବର୍ଷ ସେଇ ମୂର୍ତ୍ତିକୁ କାଢ଼ିକି ପୂଜା କରିବେ, ପୁଣି ତାକୁ ଯେମିତିକୁ ସେମିତି ରଖିଦେବେ, ସେଇଟା ହିଁ ଭଲ ହେବ। ତେଣୁ ମୁଁ ଏଇ ମୂର୍ତ୍ତି କିଣିକି ପୂଜା କରିବା ପୁଣି ଭସେଇବା ସେଇଟାକୁ ଜମା ପସନ୍ଦ କରେନି। ତ ଆମ ଘରେ ଆମେ ସେମିତି ହିଁ ପୂଜା କରୁ। ସେମିତି ପୂଜା କରିସାରିକି ଆମେ କାଲି ଯାଇଥିଲୁ ଟିକେ ରାମ ମନ୍ଦିର ବୁଲିବା ପାଇଁ। ତ ରାମ ମନ୍ଦିର ଯେତେବେଳେ ଗଲୁ ସେତେବେଳକୁ ପ୍ରାୟ 12ଟା ପାଖାପାଖି ହେଲାଣି। ତ ମନ୍ଦିରରେ ପହଞ୍ଚିଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା। ଆମେ ଏତେ ଖୁସିରେ ଯାଇଥିଲୁ ନା ବହୁତ ଦିନ ପରେ ଆମେ ରାମ ମନ୍ଦିର ଗଲୁ। ବାହାରେ ଜୋତା ରଖିଲୁ, ଗୋଡ଼ ଧୋଇଲୁ, ହାତ ଧୋଇଲୁ, ଭିତରେ ଯାଇକି ଦେଖିଲା ବେଳକୁ ସବୁ ଗେଟ୍ ବନ୍ଦ ହେଇଛି। 12ଟା ବେଳକୁ ପହଡ଼ ପକେଇ ଦେଉଛନ୍ତି, 4ଟା ନା 4:30 କେତେବେଳକୁ ଖୋଲିବେ କହିଲେ। ତ ଆମେ ତ ଆଉ ଏତେ ସମୟ ରହିପାରିବୁନି, ସେଥିପାଇଁ ଯାହା ହଉ ତଳେ ଗଣେଶ ମନ୍ଦିରଟା ଖୋଲା ଥିଲା ଗଣେଷ ପୂଜା ପାଇଁ ବୋଧେ, ସେଇଠି ଗଣେଶଙ୍କୁ ଦର୍ଶନ କରିକି ସାଇଡ଼୍ରେ ଯେଉଁ ସବୁ ଦୋକାନ ଥାଏ ରାମ ମନ୍ଦିରରେ ବହୁତ ପ୍ରକାର ଜିନିଷ ସବୁ ମିଳେ ଠାକୁରଙ୍କର ପୂଜା ପାଇଁ, ଠାକୁରଙ୍କର ପାଇଁ ଡ୍ରେସ୍, ଗହଣା। ତ ସେଇଠୁ ମୁଁ ରାଧା ଅଷ୍ଟମୀ ଆସୁଛି ତ ରାଧାଙ୍କ ପାଇଁ କିଛି ଗହଣା ଆଣିଲି, ଆଉ ମୋ କାହ୍ନାଙ୍କ ପାଇଁ ବି ଦୁଇଟା ମୁକୁଟ ଆଣିଛି। ସେଠି ବହୁତ ଗୁଡ଼ା ଦୋକାନ ଅଛି, ବହୁତ ଭେରାଇଟିର ଜିନିଷ ଠାକୁରଙ୍କ ପାଇଁ ମିଳେ, ଖାସ୍ କରିକି ରାଧାକୃଷ୍ଣଙ୍କ ପାଇଁ ବି ବହୁତ ସାରା ଜିନିଷ ମିଳେ। ତ ମୁଁ ବି କିଛି ଜିନିଷ ଆଣିଲି, କିନ୍ତୁ ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର ରେଟ୍। ସେଇ ସମାନ ଜିନିଷକୁ କିଏ 50 ଟଙ୍କାରେ ବିକୁଛନ୍ତି ତ କିଏ 150 ଟଙ୍କାରେ, ତ କିଏ 100 ଟଙ୍କାରେ। ତ ସେଥିପାଇଁ ବୁଲି ବୁଲି ବିଭିନ୍ନ ଦୋକାନରୁ ବୁଝିକି ଜିନିଷ ଆଣିବାଟା ଠିକ୍, କାହିଁକିନା ଲୁଟିବା ପାଇଁ ଲୋକ ବସିଛନ୍ତି ସେଠି। ଆଉ କ୍ରିଷ୍ଣା ଏଠି ଆମର ପାଠ ପଢ଼ୁ ପଢ଼ୁ, ମୁଁ ସେପଟେ ଟିକେ ଥିଲି ରୋଷେଇ ଘରେ କାମ କରୁଥିଲି, ଆସିକି ଦେଖିଲା ବେଳକୁ ସିଏ ତାର ଏଠି ବହି ତଳେ ରଖିଦେଇକି ତକିଆ ଚାରିଟା ଏମିତି ଚାରିକଡ଼ରେ ରଖିକି ଶୋଇଯାଇଛି। ପିଲାଗୁଡ଼ା ଶୋଇଗଲେ ତାଙ୍କର ଏଇ ଇନୋସେଣ୍ଟ ଫେସ୍କୁ ଦେଖିଲେ ଭାରି ବିକଳ ଲାଗେ। ଦିନସାରା ମାଆ ମାନେ ଯାହା ବି ଗାଳି ମାଡ଼ ପିଲାଙ୍କୁ ଦେଇଥାନ୍ତି, ଶୋଇଗଲା ପରେ ପ୍ରତ୍ୟେକ ପିଲାର ମୁହଁକୁ ଚାହିଁକି ପ୍ରାୟ ସବୁ ମାଆ କାନ୍ଦନ୍ତି, ମନ ଦୁଃଖ କରନ୍ତି ଯେ ଏତେ ଛୋଟ ନିରୀହ ପିଲାଟାକୁ କାହିଁକି ଗାଳି ଦେଲି, କାହିଁକି ମାଡ଼ ଦେଲି ବୋଲି। ମୁଁ ତ ଛୋଟବେଳୁ କ୍ରିଷ୍ଣା ଶୋଇଗଲା ମାନେ ମୁଁ ତାକୁ ଚାହିଁକି ବହୁତ କାନ୍ଦେ। ମୁଣ୍ଡରେ ଟିକେ ଆଉଁସି ଦେଲି ବୋଲି ଉଠିକି ଜାଣିଦେଲା ଭିଡ଼ିଓ ହେଉଛି, ସାଙ୍ଗେ ସାଙ୍ଗେ ତକିଆ ରଖିକି ମୁହଁ ଲୁଚେଇ ଦେଲା। ଆଉ ଆଜି ଆମେ ଯାଇଥିଲୁ, ମୋର ଗୋଟେ ସାଙ୍ଗର ଝିଅର ବାର୍ଥଡ଼େ ଥିଲା। ସାଙ୍ଗମାନେ ମୋର ଗୋଟେ ପୁଅ ପିଲା ସାଙ୍ଗ, ସିଏ କଲେଜ ଟାଇମ୍ର, ତ ତାର ଝିଅ ଗୋଟେ ହେଇଥିଲା, ବର୍ଷେ ପୁରିଲା ତାର ଫାର୍ଷ୍ଟ ବାର୍ଥଡ଼େ, ସେ ଡାକିଥିଲା। ତ ସେଇଠିକି ଆମେ ଆଜି ଯାଇଥିଲୁ ଦିନରେ। ପଟିଆରେ ଗୋଟେ ରେଷ୍ଟୁରାଣ୍ଟରେ ସେ ତାର ବାର୍ଥଡ଼େ ପାର୍ଟି ରଖିଥିଲା ତା ଝିଅର। ତା ୱାଇଫ୍ ସାଙ୍ଗରେ ବି ମୋର ଏଇଟା ଫାର୍ଷ୍ଟ ମିଟ୍ ହେଲା। ମୁଁ ଦେଖିନଥିଲି ଆଗରୁ, ଖାଲି କଥା ହେଇଥିଲି ତାଙ୍କ ବିଷୟରେ ଶୁଣିଥିଲି। ଆଉ ତା ଝିଅ ତ ବହୁତ କ୍ୟୁଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତା ମା ବି ବହୁତ କ୍ୟୁଟ୍, ବହୁତ ସୁନ୍ଦର ଲାଗିଲେ ମୋତେ ତାଙ୍କର କଥାବାର୍ତ୍ତା ସବୁକିଛି। ଇଏ ମୋର କଲେଜ ଟାଇମ୍ର, ମାନେ BSc IT ଟାଇମ୍ର ଫ୍ରେଣ୍ଡ। ତା ସାଙ୍ଗରେ ମୋର ଭଲ ବଣ୍ଡିଙ୍ଗ ଥିଲା ସେଇ ଟାଇମ୍ରେ, କଲେଜ ଟାଇମ୍ରେ ଆମେ ବହୁତ ସାଙ୍ଗ ହେଉଥିଲୁ। ଖୁସି ଲାଗିଲା ଏତେ ଦିନ ପରେ ଦେଖା ହେଲା, ପ୍ରାୟ ବହୁତ ବର୍ଷ ହେଇଗଲାଣି। ଆଗ ଯାଇକି ତ ଆମେ ଖାଇ ଦେଇଥିଲୁ, କାହିଁକିନା ତାଙ୍କର କେକ୍ କଟିଂଟା ବହୁତ ଲେଟ୍ରେ ହେଇଥିଲା।
ତ ଖିଆପିଆ ସରିଲା ପରେ ଲାଷ୍ଟରେ କେକ୍ କଟିଂ ହେଲା। ଆଉ କେକ୍ କଟା ସରିଲା ପରେ ଆମେ ଆସିଥିଲୁ। କ୍ରିଷ୍ଣା ବି ସେଠି କେକ୍ କଟିଂ ପାଖରେ ଯାଇକି ଛିଡ଼ା ହେଇଥିଲା। ସାଧାରଣତଃ ଝିଅମାନଙ୍କର ଟିକେ ଜଲ୍ଦି ମ୍ୟାରେଜ୍ କରିଦିଆଯାଏ, ପ୍ରାୟ 20ରୁ 25 ବର୍ଷ ଭିତରେ ମ୍ୟାରେଜ୍ କରିଦିଆଯାଏ। ଏବେ ତ ଲେଟ୍ରେ ହେଉଛନ୍ତି, କିନ୍ତୁ ପୁଅ ପିଲାମାନେ ପ୍ରାୟ ଜବ୍ ଫବ୍ କଲା ପରେ 27 ପରେ ଯାଇକି ସେମାନେ ମ୍ୟାରେଜ୍ କରନ୍ତି। ସେଥିପାଇଁ ଆମର ଝିଅ ପିଲା ସାଙ୍ଗମାନଙ୍କର ପିଲା ଗୁଡ଼ା ସବୁ ବଡ଼ ବଡ଼ ହେଇଗଲେଣି, ପୁଅ ପିଲା ସାଙ୍ଗମାନଙ୍କର ପିଲା ଗୁଡ଼ା ସବୁ ଛୋଟ ଛୋଟ ଅଛନ୍ତି। ଯାହା ବି ହଉ, ବହୁତ କ୍ୟୁଟ୍ ଫ୍ୟାମିଲି ତାଙ୍କର, ଆପଣମାନେ ବି ଦେଖିପାରୁଥିବେ। ବାପା ମା ଛୁଆ ସବୁ ବହୁତ ସୁନ୍ଦର, ବହୁତ କ୍ୟୁଟ୍। ତେଣୁ ଭଗବାନଙ୍କୁ ଡାକୁଛି ତାଙ୍କ ଫ୍ୟାମିଲିକୁ ଭଗବାନ ସବୁବେଳେ ଏମିତି ଖୁସିରେ ଆଉ ଭଲରେ ରଖିଥାନ୍ତୁ।
You are a right question, but your question not
ତ ଏମିତି ଭାବରେ ତାଙ୍କର କେକ୍ କଟିଂ ହେଲା। ଆଉ ମୋ ପାଇଁ ସେଠି ଆଉ ଗୋଟେ ଖୁସିର କଥା ଥିଲା କି ସେଠି ମୋର ଆଉ ଗୋଟେ ସ୍କୁଲ ଫ୍ରେଣ୍ଡ ସହିତ ବି ମୋର ଦେଖା ହେଇଗଲା। ସିଏ ବି ସେଠିକି ଗେଷ୍ଟ ହେଇକି ଆସିଥିଲା, କିନ୍ତୁ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ର ଲିଙ୍କ କିଛି ନଥିଲା, କିନ୍ତୁ ମୋର ସେମାନେ ଦୁଇ ଜଣ ଯାକ ଫ୍ରେଣ୍ଡ ଥିଲେ। କୋଇନ୍ସିଡେଣ୍ଟାଲି ଦୁଇ ଜଣଙ୍କ ସହିତ ମୋର ଆଜି ଭେଟ ହେଇଗଲା, ବହୁତ ଖୁସି ଲାଗିଲା। ଏମାନେ ଆକ୍ଚୁଆଲି ଗୋଟେ ଆପାର୍ଟମେଣ୍ଟରେ ପଡ଼ୋଶୀ ହେଇକି ରହୁଛନ୍ତି, ତ ସେ ପଡ଼ୋଶୀ ହିସାବରେ ୟାଙ୍କୁ ଡାକିଥିଲା ଆଉ ମୋ ସାଙ୍ଗରେ ଦେଖା ହେଇଗଲା। ତେଣୁ ସ୍କୁଲ କଲେଜ ଟାଇମ୍ର ସାଙ୍ଗ ଦୁଇ ଜଣଙ୍କୁ ଦେଖିକି ମୋର ଖୁସିଟା ତ ଆପଣମାନେ ଦେଖିପାରୁଥିବେ। ତ ସେମିତି ଖୁସି ହେଇକି ଆମେ ଘରକୁ ଫେରିଥିଲୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଆଜିର ବ୍ଲଗ୍ଟି ଟିକେ ଛୋଟ ହେଇଯାଇଛି, ମ୍ୟାନେଜ୍ କରିନେବେ, କାହିଁକିନା ଜଣେ ଜଣେ ଟିକେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି। ତ ଆଜି ପାଇଁ ରହିଲି, ବାଏ ବାଏ।